Good morning. ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଜି ହେଲା ଏଇଟା ଶନିବାର, ଏକାଦଶୀ। ତ ମୁଇଁ ଜଣକୁ କିନି ଖୁଆସି। ତ ଏଛେନ୍ ଦେଖ୍ମି ଟାଇମ୍ ହେବା ବେଲେ, ଆଉ ନହେଲେ ସନ୍ଧ୍ୟା ବେଲେ ଡାକ୍ମି। କାଞ୍ଜି ଏଛେନ୍ ଦୁଇ ଘର ତିନି ଘର ରନ୍ଧାବଢ଼ା ଅଛି, ତ କର୍ମି। ଆଉ ଏତ୍କି ଯେ ଥଣ୍ଡା ଇନ କିନି ପୁରା ବାଦଲ କରିଛେ, ପାଏନ୍ ବର୍ଷିବା ବାଗିର୍ ଲାଗୁଛେ। ମୋର୍ ଅର୍ଡ଼ରର କିନି ମୁଇଁ କିଛି ବନେଇ ନି ହେଇପାରେ। ଆଉ ବଡ଼ି ସବୁ ବନାବାର୍କେ ଥିଲା, କେବେ ବନାମି ଯେ କିଜାନେ। ଆଉ ଦେଖୁନ୍ ଦେଖୁନ୍ ଏଦେ ପୁଷ୍ ଆସିଯିବା। ତ ଖରା କଲେ ଯାଇକି ଟିକେ ବନେଇ ହେବା। ଆଉ କଖାରୁ ବି ନି ଆନି ଇ ବର୍ଷ ମୁଇଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆଜ୍ କିନି ବହୁତଟେ ଥଣ୍ଡା ଲାଗୁଛେ।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ ଭାବଲି ଏକାଦଶୀ ଏ, ଲେସୁନ୍ ପିଆଜ ନାଛେ କହେଲି, ଲେକିନ୍ ଲେସୁନ୍ ପିଆଜ ବାଲା କରଲି। ତ ମୁଇଁ ଯେତ୍କି ସବଜି ବନାଲି, କାଁଜେ ମତେ ସନ୍ଧ୍ୟା ବେଲେ ଖୁଆନା ଅଛି, 4-5 ବଜେ ଖୁଆମି ବୋଲି ଭାବଲି, ଲେକିନ୍ ମୋର୍ ସାଙ୍ଗେ ହେଇଗଲା ବହୁତ ବଡ଼େ ଧୋକା। ତ ଆଗେ ଆଗେ ଦେଖୁନ୍, ମୁଇଁ ଦେଖାମି। ତ ଇଟା କିନି ଫ୍ରେଣ୍ଡସ୍, ମୁଇଁ ପରାଠା ଗରମ ଗରମ ଲାଲ ଲାଲ ବନେଇଛେଁ। ଆଉ ଆପଣମାନେ ବି ଆସୁନ୍, ସମସ୍ତେ ମିଶିକିରି କର୍ମା ନାସ୍ତା। ତ ମୁଇଁ ସବୁକେ ବନେଇ ପକେଇଥିଲି, ଲାଷ୍ଟର ଗୁଟେ ଭାଜି ଥିଲା, ତ ମୁଇଁ ଭିଡ଼ିଓ ଟିକେ ନା କରିଥାଇ, ଚାଲୁ ଅଛେ ବି ଲାଗଲା, ତ କରି ପକାଲି। ତାରପରେ ଇନ ଆଲୁ ଗୁଟା ତ ସିଝେଇଦେମି, ଯେନ୍ଟାକି ମୁଇଁ ରଖିଦେମି ଗୁଟା ଦୋ, ସନ୍ଧ୍ୟା ବେଲେ ବନାମି, ଯାହାକୁ ଖୁଆସି ସେ ଆସ୍ଲେ ସବଜି। ଆଉ କାଣା ଫିର୍ ବନାମି, ପୁଡ଼ିଥି ତ ସବଜି ଦେଇଦେମି। ଆଉ ଆଲୁ ପାଲକ୍ର, ସିଆଡ଼େ ଆଲୁ ମୋର୍ ସିଝୁଛେ, ଆଲୁ ପାଲକ୍ର ସବଜି ବନେଇଦେମି। ତ ଇ ପାଲକ୍ଟା କିନି ଫ୍ରେଣ୍ଡସ୍, କେହି ବିଶ୍ୱାସ ନା କରବେ, ଇଟା 20 ଟଙ୍କାର ପାଲକ୍ ଏ। ଦେଖୁନ୍, ଏଛେନ୍ ଅଛେ ଇନ 70 ଟଙ୍କା, 80 ଟଙ୍କା କିଲୋ ଏନ୍ତା ଚଲୁଛେ। ତ ମୁଇଁ ଆନ୍ଲି, 70 ରୁପିଆ କିଲୋ କହେଲା, ତ 20 ଟଙ୍କାର ଦେଇଦେ କହେଲି, ତ ଆମକୁ ମାନଙ୍କୁ କାଫି ଏ। ଲେକିନ୍ ଆଲୁ ଆଲୁ ଦିସ୍ଲା, ପାଲକ୍ଟା କେନ ଲୁକିଗଲା। ଟିକେ ସିଝେଇ ଦେଲି କିନି ବେଲେ କେନ ଲୁକି ଯାଏସି ପାଲକ୍ଟା। କେହନି ବି ଭାଜି ଥାଉ, ଟିକେ କିନି ଭଫେଇ ଦେବ କିନି ବେଲେ ସେଟା କିନି ସିଝଲା ପରେ କିନି ଟିକେ ହେଇଯାଏସି। ତ ଇନ କିନି ମୁଇଁ ଆଲୁ ପାଲକ୍ର ସବଜି ବନେଇଦେମି। ଆଉ ଏଛେନ୍ କିନି ଏନ୍ତା କିଛି ବି ନା ବନାଏ। ଆଉ ରାତିର ସବଜି ଥିସି କିନି ଗରମ କରି କୁରା କରିକିନି ଚଲେଇ ଦେସୁଁ। ତ ମତେ କିନି ବେଶୀ ସବଜି ନା ଲାଗେ। ଆଉ ଆଲୁ ପାଲକ୍ କିନି କେବୁଲି ନିବେଶ ହଉଥିଲା, ଏ ମା ଆଲୁ ପାଲକ୍ ବନାବୁ ବୋଲି। ଆଉ ଇତାର୍ ସବଜି କିନି ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ତ ଇତାର୍ କିନି ନୂଆ ଟ୍ରିକ୍ଟେ ମୁଇଁ ଆପଣମାନଙ୍କୁ ବତାମି। ତ ପ୍ଲିଜ୍ ତାର୍ ପହିଲେ ଜଲ୍ଦି ଜଲ୍ଦି ଯାଇକିରି ଗୁଟେ ଲାଇକ୍ଟେ କରିଦଉନ୍, ଆଉ ଜଲ୍ଦି ଜଲ୍ଦି କମେଣ୍ଟଟେ କରୁନ୍, ଆଉ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍ରେ ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ ଗୁଟେ କରିଦଉନ୍। ତ ଇ ଗ୍ୟାସ୍ ଚୁହ୍ଲାଟା କିନି ମତେ ପୁରା ହଇରାଣ କରିଦେଲାନ। ଏଇଟା ବି ଆପଣମାନଙ୍କୁ ଗୁଟେ ଭିଡ଼ିଓରେ ମୁଇଁ ତାର୍ କାହାନୀ ଦେଖାମି। ତ ଇ ଚୁହ୍ଲାଟା କିନି ମତେ ବିଲକୁଲ ବି ପସନ୍ଦ ନା ଆସେ, ସତ୍ କଥା କହୁଛେ। ମତେ କିନି ସେ ତିନ୍ ଚୁହ୍ଲା ବାଲା ଆଉ ସେ ବିନା ଲାଇଟର୍ ବାଲା ହିଁ ଆଦତ ହେଇଥିଲା। ତ କାଁ କରମି, ଚୁହ୍ଲାର କାହାନୀ ଦିନେ ବତାମି। ତ ଇନ ଦେଖୁନ୍ ଫ୍ରେଣ୍ଡସ୍, ଇନ କିନି ମୁଇଁ ପିଆଜ ଦେଇଦେଲି, ଆଉ ପିଆଜଟା କିନି ଲାଲ ହେବା, ଆଉ ତାର୍ କିନି ଟମାଟର। ଏଥି କିନି କିଛି ବି ବଟା ମସଲା ନା ଦିଏ, ଲେକିନ୍ ତାର୍ ଏନ୍ତା ବଢ଼ିଆ ଟ୍ରିକ୍ ଅଛି ନି ଏଥିର୍ ଲାଗି କି ପୁରା କିନି ଭୁଲେଇ ଯିବେ ରେଷ୍ଟୁରାଣ୍ଟର ଖାନା, ଏତ୍କି ବଢ଼ିଆ ତାର୍ ଖୁସବୁ ସେଣ୍ଟ ଆଏସି। ତ ଇନ କିନି ପିଆଜ ଦେଇଦେଲି ଆଉ ଟମାଟର ଦେଇଦେମି। ଆଉ ଯେନ୍ ଯେନ୍ ମାନେ ନା କରିକିନି କରିକିରି ବତାବେ କମେଣ୍ଟ କରିକିରି ବନେଇକିରି। ଇନ ସବୁ ଶୁଖା ମସଲା ଦେଇଦେଲି, ଧନିଆ, ହଲ୍ଦି, ଟିକେ କଲର୍ ମିର୍ଚା ସବୁ ଦେଇଦେଲି। ଆଉ ଇଟା କିନି ମସଲା ଫ୍ରାଇ ହେଲା ପରେ ଯେନ୍ ମୁଇଁ ଲେସୁନ୍ ଟିକେ ଦେଲି ନେଇକେଁ, ପହିଲେ ନା ଦେବେ। ଇତାର୍ କିନି ଇଥିର୍ ସାଙ୍ଗେ ଯେନ୍ ଫ୍ରାଇ ହେବା କିନି ଏତ୍କି ବଢ଼ିଆ ଖୁସବୁ ଆସ୍ସି, ମୁଇଁ କାଣା କହେମି ଆଉ। ତ ଇଥିର୍ ସାଙ୍ଗେ କିନି ଇଟା ମୁଇଁ ଲେସୁନ୍ ଦେଲି ଉପରେ ଦେଖିଲେ। ତ ସବୁ ମସଲା ଦେଇ ସାରିଲା ପରେ କିଏ ବାଟିକିରି ଦେସନ୍, କିଏ କେନ୍ତା ଦେସନ୍, ତ ବିଲକୁଲ ବି ହେତ୍କି ମେହନତ ନା କରବେ। ଦେଇ ସାରିଲା ପରେ ଦେଖିପାରୁଥିବେ ମୋର୍ ସବଜି। ତ ପାଲକ୍ଟା ଲୁକିଗଲା, ଆଲୁ ହେଇଗଲା, ଲେକିନ୍ ବହୁତ ଟେଷ୍ଟି ସବଜି ବନିଥିଲା। ତ ଏତ୍କି ସବଜି କିନି ଆମର୍ ଦୁହି ଲୋକର୍ କାମ୍ ଆସିଗଲା। ଇଟା ଥିଲା ଫ୍ରେଣ୍ଡ ସନ୍ଧ୍ୟା ବେଲର୍ ଭିଡ଼ିଓ, ଯେନ୍ଟାକି ମୁଇଁ ଆଉ କରି ନା ପାରିଥିଲି। ଇଟା ଖାଇବାର୍ ଲାଗି ଡାକ୍ମି, ଲେକିନ୍ ମୋର୍ ସାଙ୍ଗେ କିନି ବହୁତ ବଡ଼େ ଧୋକା କର୍ଲେ। ମୁଇଁ ତାହାକୁ କିନି 2 ଦିନ ଆଗନୁ କହିଥିଲି ଆସ୍ବ ଆସ୍ବ ଆସ୍ବ, ହଁ କହିଥିଲେ। ସେ ସକାଳ ବେଲ କହିଲେ, କାଁ ହେଲା ସକାଳ ବେଲ ମତେ ଟାଇମ୍ ନା ମିଲ୍ଲା, କାଁଜେ ମୁଇଁ ରାନ୍ଧି ବାଢ଼ି ଯାଏସି, ଟାଇମ୍ ନା ମିଲ୍ଲା। ତ ଏଥର ଭାବୁଛେଁ ଆଉ ତିନି ଚାରିଟା ବାଞ୍ଚିଛେ ମତେ କରବାର୍କେ, ତ ସକାଳ ବେଲ ଖୁଏଇଦେମି। ଆଉ ରାତିର୍ କିନି 9 ବଜିଗଲା ମତେ ଜୁଗି ଜୁଗିକିରି। ତ ମୁଇଁ କିନି ପୁରା କାନ୍ଦି କୁନ୍ଦା ପକାଲି, ମୋର୍ ମନ୍ଟା କିନି ପୁରା ଉଦାସ ହେଇଗଲା। ଆଉ ଯାହାକେ କହିଥିବ ଫେର୍ ଆଉ ଜଣେକେ କାହାକେ ଡାକ୍ମି ଭାବ୍ଲି, ଲେକିନ୍ ହେନ୍ତା ନମ୍ବର୍ ଥିଲା ମୋର୍ନ କେନ ପତା ନି, ଡିଲିଟ୍ ହେଇଥିଲା। ନିତିନ୍ର ଆକାଉଣ୍ଟ ଯୋଡ଼ିଥିଲା, ତ ମୁଇଁ ଅଲଗେଇ ଦେଇଥିଲି। ଆଉ ଏଥି ଆଲୁ ମଟର୍ର ସବଜି ବନେଇଦେଲି ବେଲେ ସେ ନମ୍ବର୍ ମାନ କିନି ମୋର୍ ସବୁ କିନି ପଲେଇ ଯାଇଥିଲା।
ତାର୍ପରେ କିନି ମୁଇଁ ଗଲି ଫ୍ରେଣ୍ଡ, ସବୁକେ କିନି ଗାଏକେ ଖୁଏଇକିରି ଆସ୍ଲି 9:30 ବଜେ। ଆଉ ମୁଇଁ ରନ୍ଧା କିନି ତବ୍ ତକ୍ କିନି ଷ୍ଟାର୍ଟ ନା କରିଥେଁ। ଏତ୍କିଟେ ବର୍ତନ ଗଦେଇଛେଁ ଦେଖୁନ୍, ସବୁକେ ମାଜି ଧୁଇ ପକାଲି। ଆଉ ତାର୍ପରେ ଛୁଆମାନେ କିନି ମ୍ୟାଗି ଖାଏମୁ କହିଲେ, ତାର୍ ମୁଇଁ ତାକର୍ ଲାଗି ମ୍ୟାଗି ବନଉଛେଁ। ତ ସେ ତାକୁ କିନି କେତେ ଥର ଫୋନ୍ କଲି, ମୁଇଁ କହିଲି ଲେଟ୍ ଥି ଆଇମି କହିଲେ। ତ ମୁଇଁ ସବୁ କାମ୍ କରି ପକାଲି, ଛୁଆକର୍ ଲାଗି ମ୍ୟାଗି ବନେଇଦେଲି, କପଡ଼ା ଥିଲା କାଚି ପକାଲି, ପୂଜା କରି ପକାଲି, ମାଜି ଧୁଇ ପକାଲି, ସବୁ କାମ୍ କରି ପକାଲି, ରାନ୍ଧିକିରି ବି ପଲେଇ ଆସ୍ଲି। ତବ୍ ତକ୍ ନା ଆସିଲେ। ତ ଅବ୍ କେନ୍ତା କର୍ମି? ମୁଇଁ 9:30 ବଜେ କିନି ଗାଏକେ ଖୁଏଇକିରି ଆସ୍ଲି। ଆସ୍ଲା ପରେ ସେ 9:30 ବଜେ ଆସ୍ଲେ। ଆସ୍ଲେ ଯେ ମୁଇଁ କହିଲି ଆଉ ୱାପସ୍ ନା ଭେଜେଁ କହିନି, ଯେତ୍କି ଅଛେ ସବୁକେ ତ ଦେଇ ଦେଇଥିଲି, ଟିକେ ବଞ୍ଚେଇଥିଲି, ତ ତାହାକୁ ସେନ୍ତା କରିକିରି ହିଁ ଦେଇଦେଲି। ତ ଇଟା ହେଲା ମୋର୍ ସାଙ୍ଗେ ବହୁତ ବଡ଼େ ଧୋଖା। ତ ଇନ ଦେଖୁନ୍ ଫ୍ରେଣ୍ଡସ୍, ମ୍ୟାଗିକେ ମୁଇଁ ସିଝେଇକି ରଖିଥିଲି, ନିତିନ୍ ଏନ୍ତାରା ଖାଏସି, ତ ଛାନିଦେଲି। ତାର୍ପରେ ଟିକେ ତେଲ୍ ଦେଇକିରି କିନି ଇଟା ମୁଇଁ ସବଜି ଉବଜି ଡାଲି ନା ପାରେ କହିଲି, କିଲ୍ଲଉଥିଲି, ଲେଟ୍ ହେଇଥିଲାନ ମତେ। ତ ଇଥି କିନି ସବୁ ମ୍ୟାଗି ମସଲା ଦେଇଦେଲି, ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ବନାବି, ବେଶୀ ନା ଉବାଲବି, ନହେଲେ ଗିଲା ହେଇଯିବା। ତାର୍ପରେ ପାଏନ୍ ଥି ସେଟାକେ ଧୁଇଦେଲି। ତ ଇନ କିନି ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ରାତିର 9:30 ହେଲାନ, ଜୁଗଲି ଜୁଗଲି ଫୋନ୍ କଲି। ଆଉ ଗୁଟେ ଚିଜ୍ ଦେଖଉଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍ ଇଆଡ଼େ ଦେଖଉଛେ ମୁଇଁ ପିଠା ଗୁଟେ, ତ କେତେ ସୁନ୍ଦର ଫୁଲସି ଆଉ ଭଲ୍ ଲାଗଲା, ଲେକିନ୍ ତେଲ୍ ବହୁତଟେ ପିଇଦେଲା, ସୋଡ଼ା ବେଶୀ ହେଇଗଲା ଫ୍ରେଣ୍ଡସ୍, ମୁଇଁ ଜାନି ନା ପାରଲି। ତ ଇତାର୍ କିନି ବହୁତ ବଢ଼ିଆ ଟ୍ରିକ୍ ଅଛେ, ମୁଇଁ ଆଉ କେବେ ଭିଡ଼ିଓରେ ବତାମି। ତେଲ୍ ଥି ତଲେ ବାଲା ମୁଇଁ ପହଲି ବାର ବନେଇଛେଁ। ତ ଇଥିର୍ ସାଙ୍ଗେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କିନି ମୁଇଁ ଏଣ୍ଡ କର୍ମି, ଆଉ ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ମିଲମି। ତବ ତକ୍ ବଢ଼ିଆ ସେ ଯାଇକିରି ଫ୍ରେଣ୍ଡସ୍ ଗୁଟେ ଲାଇକ୍ କରିଦଉନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ରହିଲି।